ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। ବଲାଙ୍ଗୀର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନଠାରେ ଜିଲ୍ଲା ଦକ୍ଷତା ବିକାଶ ତଥା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ କେଶବ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଗୋପାଳଜୀ ପାଣିଗ୍ରାହୀ, ବଲାଙ୍ଗୀର ଲୋକସଭା ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ପ୍ରମୁଖ ଯୋଗଦେଇଥିଲେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନିଯୁକ୍ତି ମେଳା କରାହେଇଛି। ଏହାଦ୍ୱାରା ଯେଉଁ ଆମର ଶିକ୍ଷିତ ଯୁବକମାନେ ଅଛନ୍ତି, ଯିଏକି ନବୀନ ପଟ୍ଟନାୟକ ସମୟରେ ଯେବେ ରାଜେନ୍ଦ୍ର ୟୁନିଭର୍ସିଟି ତଥା ଅନେକ ଶିକ୍ଷା ଅନୁଷ୍ଠାନର ଉଦ୍ଧାର ହେଇଥିଲା, ତାରୁ ଲାଭ ପାଇଛନ୍ତି, ତାଙ୍କ ପାଇଁ ନିଯୁକ୍ତି ଲାଗି ଗୋଟେ ସୁଯୋଗ ମିଳୁଛି।
ଶ୍ରୀମତୀ ଦେବକୀ ସାହୁ ମ୍ୟାଡ଼ାମଙ୍କୁ ଅନୁରୋଧ, ସେ ଆସିବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ।
ତେଣୁ ଭଲ ପଦକ୍ଷେପ, ସ୍ୱାଗତଜନକ ପଦକ୍ଷେପ। ଆଉ ମୁଁ ଆଶା କରିବି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ ତରଫରୁ ଆଉ ଏମିତି ପଦକ୍ଷେପ ହେବ, ଯାହାଦ୍ୱାରା ପିଲାମାନେ ଚାକିରି ପାଇବେ।